ଗତ ସୂର୍ଯ୍ୟ ପରାଗରୁ ଆରମ୍ଭ ହୋଇଥିଲା ଖାଦ୍ୟ ଭକ୍ଷଣ ବିବାଦ। ପରାଗ ଓ ଗ୍ରହଣରେ ପାକତ୍ୟାଗ ବିଜ୍ଞାନ ସମ୍ମତ ନୁହେଁ ବୋଲି କହି ହେତୁବାଦୀ ସର୍ବସମ୍ମୁଖରେ ଚିକେନ୍ ବିରିୟାନୀ ଖାଇଥିଲେ ଓ ଖୁଆଇଥିଲେ, ଯାହାକୁ ନେଇ ଖପ୍ପା ହୋଇଥିଲେ ପରମ୍ପରାବାଦୀ ଓ ବିଭିନ୍ନ ଧାର୍ମିକ ସଂଗଠନ। ଏମିତିକି ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ କରି ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଇଥିଲା। ତେବେ ଘଟଣାରେ ଆଉ କିଛି ଲୋକ ଫେରାର ଥିବା ସୂଚନା ମିଳୁଛି। ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରି ଏବଂ ପ୍ରଭୁ ଜଗନ୍ନାଥଙ୍କ ବିରୋଧରେ ଅନେକ କିଛି କହିଥିବା ପି ରାମଚନ୍ଦ୍ର ଭୋଲ୍ଟା ଓ ଅନ୍ୟ ଜଣେ ହେତୁବାଦୀଙ୍କ ବିରୋଧରେ ମଧ୍ୟ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି, ଯିଏକି କହିଥିଲେ ଜଗନ୍ନାଥଙ୍କ ମହାପ୍ରସାଦ ସହିତ ଚିକେନ୍ ଭୋଗ ଲଗାଇବେ ଓ ଭଗବାନ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ବିରୋଧରେ ମଧ୍ୟ ଅନେକ କିଛି କହିଥିଲେ। ତା ସହିତ ରାମଚନ୍ଦ୍ରଙ୍କ ଭାଇଙ୍କୁ ଚରିତ୍ରହୀନ ମଧ୍ୟ କହିଥିଲେ। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆଉ ଜଣେ ବ୍ୟକ୍ତି କହିଥିଲେ ଯେ ତାଙ୍କ ପାଖରେ ମାଓବାଦୀ ରହିବା ସହ ଅନେକ ଅସ୍ତ୍ରଶସ୍ତ୍ର ରଖିଛୁ, ଆଉ ମାଡ଼ ମାରି ସମସ୍ତଙ୍କ ନିଶା ଖସାଇଦେବୁ। ଏହି ଘଟଣାକୁ ନେଇ ସମସ୍ତଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅଭିଯୋଗ କରାଯାଇଛି। କିଛି ଲୋକଙ୍କ କହିବା ମତରେ ଏହାର ଯଦି କୌଣସି ସମାଧାନ ନ ହୁଏ, ତେବେ ଆଗକୁ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଏଭଳି ତୀବ୍ର ଆନ୍ଦୋଳନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।